ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ଵବିଦ୍ୟାଳୟ ପକ୍ଷରୁ ଦୁଇ ଦିନିଆ ବିପିୟୁଟି ରିସର୍ଚ୍ଚ କନକ୍ଲେଭ ଆଜି ଉଦ୍ଘାଟିତ ହୋଇଯାଇଛି। ବିପିୟୁଟି ରିସର୍ଚ୍ଚ କନକ୍ଲେଭରେ 146ଟି ଇଞ୍ଜିନିୟରିଂ କଲେଜର 250ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି 50ଟି ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନ କରିଛନ୍ତି। ବିପିୟୁଟିର ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପ ପାଇଁ ରିସର୍ଚ୍ଚ କରି ଓଡ଼ିଶାକୁ ଆଗେଇ ନେବା ପାଇଁ କାର୍ଯ୍ୟ କରୁଥିବା ବିପିୟୁଟି ଭିସି ସୂଚନା ଦେଇଛନ୍ତି। ବିପିୟୁଟିରେ ଅଧ୍ୟୟନ କରୁଥିବା ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଚାକିରି ପଛରେ ନ ଗୋଡ଼ାଇ କିପରି ନିଜେ ଆତ୍ମନିର୍ଭରଶୀଳ ହୋଇ ଚାକିରି ଯୋଗାଇ ଦେବେ, ସେ ନେଇ ବିପିୟୁଟି ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। କନକ୍ଲେଭର ଉଦ୍ଘାଟନ ଉତ୍ସବରେ ଭିସୁଟ୍ ବୁର୍ଲାର ଭିସି ପ୍ରଫେସର ଦୀପକ କୁମାର ସାହୁ, ରାଉରକେଲା ଇସ୍ପାତ କାରଖାନାର ପୂର୍ବତନ ନିର୍ଦ୍ଦେଶକ ତଥା ଏନ୍ଆଇଟିର ପ୍ରଫେସର ଅତନୁ ଭୌମିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଦେଖିବେ, ଇଞ୍ଜିନିୟରିଂ ହେଲା, ମ୍ୟାନେଜମେଣ୍ଟ ହେଲା, ଆର୍କିଟେକ୍ଚର ହେଲା, ଫାର୍ମାସି ହେଲା, ସବୁ ଲାଇନରେ ଆମେ ରିସର୍ଚ୍ଚ ପିଲାମାନେ ଯେଉଁ କରୁଛନ୍ତି, ସମସ୍ତେ ଏଠାକୁ ଆସିଛନ୍ତି। ଇଞ୍ଜିନିୟରିଂ ହେଲା, ଆଜି ଦେଖୁଛନ୍ତି ଇଣ୍ଟର ଡିସିପ୍ଲିନାରୀ ରିସର୍ଚ୍ଚ, ମଲ୍ଟି ଡିସିପ୍ଲିନାରୀ, ଦୁଇଟା ଡିପାର୍ଟମେଣ୍ଟ ମିଶିକି, ଦୁଇଟା ପ୍ରୋଗ୍ରାମ ମିଶିକି ମଧ୍ୟ ସେମାନେ ରିସର୍ଚ୍ଚ କରୁଛନ୍ତି। ଆଜିକାଲି ଆମେ ଫୋକସ୍ କରୁଛୁ ସୋସାଇଟାଲ ଡେଭଲପମେଣ୍ଟ, ମାନେ ସୋସାଇଟିରେ ରିସର୍ଚ୍ଚଟା କେମିତି କାମରେ ଆସିବ, ସେଭଳିଆ ରିସର୍ଚ୍ଚ ବି ପିଲାମାନେ କରୁଛନ୍ତି।
ଏଇ ଯେଉଁ ରିସର୍ଚ୍ଚ କନକ୍ଲେଭଟା ଆଜି ହେଉଛି, ଏଇଟା ଯଦିଓ ମେନଲି ଏମାନଙ୍କର ଉଦ୍ଦେଶ୍ୟ ହେଉଛି ପିଏଚଡି ପାଇବା, କିନ୍ତୁ ଏଇ କାମ ଭିତରୁ କିଛି ନା କିଛି କାମ ବାହାରି ପଡ଼ିବ, ଯେଉଁଟାକି ଆଗକୁ ନେଇହେବ, ଯେଉଁଥିରୁ କି କିଛି ଗୋଟେ ଇନୋଭେସନ୍ କରିକି ଷ୍ଟାର୍ଟଅପ୍ ବି ବାହାର କରିହେବ।
This is bringing all researchers under BPUT to one place, ଯେଉଁଠିକି ସେମାନେ ତାଙ୍କର ଯେଉଁ କାମ କରିଛନ୍ତି ତାକୁ ଏଇଠି ପ୍ରେଜେଣ୍ଟ କରିବେ, and it is an effort, ମାନେ ରାଦର କୋଲାବୋରେସନ୍ ଟାଇପ୍ର ଜିନିଷ ହେବ, so where people learn from each other.
Solar panel ଆମେ କନେକ୍ଟ କରୁଛୁ, ଯେଉଁଥିରେ ଆମେ ନିଜ ଘରେ ଆମର ନିଜ ବଲ୍ବ ଲାଇଟ୍ ଗୁଡ଼ା ଆମେ ସ୍ମଲ୍ ସ୍ମଲ୍ ଆପ୍ଲାଏନ୍ସ ଗୁଡ଼ା ଲଗେଇ ପାରିବୁ। ଅଗର ଆମର ଇଲେକ୍ଟ୍ରିସିଟି ନ ବି ଥିବ, ତ ଆମେ ରିନ୍ୟୁଏବଲ୍ ଏନର୍ଜି ସୋଲାର ପ୍ୟାନେଲ୍ ଲଗେଇକି ଆମେ ନିଜ ବଲ୍ବକୁ ଲଗେଇ ପାରିବା।